Hello.
How is your Rai Chaudhary house Shanti Mahajagya is running?
କୋଉ ରାୟଚୌଧୁରୀ ଘର କହିଲ? କୋଉ ମହାଯଜ୍ଞ?
ଅବିନାଶ ରାୟ ଚୌଧୁରୀ ଘରକୁ ଶାନ୍ତି ମହାଯଜ୍ଞ କରିବାକୁ not gun?
କାଇଁ ନାହିଁ ତ। ହ୍ୟାଲୋ।
ହଁ ଫରେନ୍ ନନା, କୁହନ୍ତୁ। ହଁ।
ଶାନ୍ତି ମହାଯଜ୍ଞ who is doing?
ଆଉ କିଏ କଣ ମୋ ଫରେନ୍ ନନା, ତମ ପୁଅ ହିଁ କରୁଛି।
ମୋ ପୁଅ ଗିରିଧାରୀ ତାହେଲେ ପୁରା ଟୋଟାଲ ଦକ୍ଷିଣା ଟଙ୍କାଟାକୁ ହଜମ କରିଦେବାକୁ ବସିଛି। ଲିସିନ୍ ଲିଙ୍ଗା ମ୍ୟାନେଜର, ମୋ ଦକ୍ଷିଣା ବାବଦକୁ ଯେତିକି ଟଙ୍କା ଦବା ପାଇଁ ଡିସାଇଡେଡ ହେଇଥିଲା, ସେସବୁ ଟଙ୍କା ଆମ ଘରକୁ ଡାଇରେକ୍ଟଲି ସେଣ୍ଡେଡ କରିଦିଅ।
ଆଜ୍ଞା ନମସ୍କାର, ମୁଁ ଦେବି।
ମାଲୋ ମା, କଣ ଦବ?
ଏ ଟଙ୍କା।
ଏମିତି କଣ ଘର ବାହାରେ ଠିଆ ହେଇ କିଏ କାହାକୁ ଦିଏ ନା ନିଏ? ଆସ ନା, ଆସ ନା, ଆସ ନା ବାବା, ଆସ। ଆଣିଛ ଯେତେବେଳେ ଦେଇଦିଅ ନା।
କଣ?
ଟଙ୍କା।
ନିଅନ୍ତୁ, ନିଅନ୍ତୁ।
ପାଣି କିଛି ପିଇବେନି?
ଟିକେ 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 ପିଇବି।
ଟିକେ? ହଉ, ଆଣୁଛି।
ଏଇଟା ତାଳ ଫୋଟକା ନା ଝୁର୍ଝୁରି ବୋମା? ଏଡ଼େ ବେଗି କଣ ନେଇ ଆଇଲ?
କଥା କଣ କି, ଆମ ଘରେ ସବୁବେଳେ ଚା ଗରମ ହେଇକି ଥର୍ମୋଫ୍ଲାସ୍କରେ ରହିଥାଏ। କାଳେ କିଏ କେତେବେଳେ ପିଇବାକୁ ମନ କରିବ। ପିଉନ।
ପିଇବି। ଆରେ ଇଏ କଣ? ୟା ଫଟୋ କଣ ଏଠି ଟଙ୍ଗା ହେଇଛି?
ଭାରି ସୁନ୍ଦରିଆ ହେଇଛି ନା? ଇଏ ମୋର ଗୋଟିଏ ବୋଲି ପୁଅ ଗିରିଧାରୀ ପୁରୋହିତ।
ଆପଣ ସେଠିକି ଯାଇକି ସଲମାନ ସଲମାନ ଡାକିବେ, ଗିରିଧାରୀ ପୁରୋହିତ ଆପଣ ଆଗକୁ ପଳେଇ ଆସିବେ।
ଓ ହ୍ୟାଲୋ, ମୁଁ ଗିରିଧାରୀ ପୁରୋହିତ ନୁହେଁ, ମାଇସେଲ୍ଫ ସଲମାନ ଖାନ।
ଏ ମା, ମୋ ସ୍ୱାମୀ ବି ରାଗିଗଲେ ନା, ଅବିକଳ ଏମିତି ଚିଲାନ୍ତି।
ମୁଁ ରାଗିକି ଚିଲେଇନି, ମୁଁ ଭୟରେ ଚିଲେଇଛି। ମୁଁ ଯାଉଛି।
ଏଇ ଶୁଣ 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 ନା, ଆଉ ଥରେ ନିଶ୍ଚୟ ଆସିବ ନା?
ବଞ୍ଚିଥିଲେ, ବଞ୍ଚିଥିଲେ। ଗୋଟେ ମୁସଲିମ ଲୋକ ହିଁ ରାୟଚୌଧୁରୀଙ୍କ ଘରେ ଯଜ୍ଞ କରୁଛି। ଲିଙ୍ଗାରେ ସବୁ ହେଇଗଲା ପେଙ୍ଗାରେ। ଯଦି ଏକଥା ଅବିନାଶ ରାୟଚୌଧୁରୀ ଜାଣିବେ।
ଲିଙ୍ଗା ମ୍ୟାନେଜର।
ଯଦି ଏକଥା ଅବିନାଶ ରାୟଚୌଧୁରୀଙ୍କ ଦି ପୁଅ ସୁକୁମାର ବାବୁ ଆଉ ନିରାକାର ବାବୁ ଜାଣିବେ। ନା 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 ନା, ଏକଥା ମୁଁ କାହାକୁ କହିବିନି। ସବୁ କଥା ପେଟ ଭିତରେ ରଖିବି, କାହାକୁ କହିବି ନାହିଁ। ଇଏ କଣ?
ମ୍ୟାନେଜର ବାବୁ, ଦେଖୁଛନ୍ତି ତ କେମିତି ଭକ୍ତି ସହକାରେ ଯଜ୍ଞ କାର୍ଯ୍ୟ ଚାଲିଛି?
ଗୋଟେ ପ୍ରକାର ଚାଲିଛି ଆଉ।
ସର୍ବରିଷ୍ଟ ଖଣ୍ଡନ କର। ଶାନ୍ତି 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 ଶାନ୍ତି। ହରି ଓମ୍।
ହଁ, ମ୍ୟାନେଜର ବାବୁ।
अल्लाह मालिक, अल्लाह तेरी हर मन्नत पूरी करेगा बेटा।
ଆରେ କଣ ହେଲା?
ଆଳତି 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 ଆଳତି। ମୁଁ ପାଗଳ ହେଇଯିବି।
ପୁରୋହିତ, ପୁରୋହିତ, ଆପଣ ଚରଣ ପୁରୋହିତ।
ହାପି ବାବୁ, ହାପି ବାବୁ, ହାପି ବାବୁ।
ଆପଣ ଗୋଟେ କଥା ଜାଣିଛନ୍ତି?
କଣ?
15 ବର୍ଷ ହେଲାଣି ମୋ ସ୍ତ୍ରୀର ପିଲାପିଲି ହଉନଥିଲା। ଗାଁ ଲୋକ ତାକୁ ବାଞ୍ଝ ବୋଲି କହୁଥିଲେ। ଆଜି ସକାଳେ ଖବର ଆସିଛି ତାର କୁଆଡେ ପିଲାପିଲି ହବ।
ହଁ?
ହଁ, ଏସବୁ ଆପଣଙ୍କ ଆଶୀର୍ବାଦ ପୁରୋହିତ, ଏସବୁ ଆପଣଙ୍କର ଏଇ ମହାଯଜ୍ଞର ଫଳ।
ଆରେ ମୁଁ କେହି ନୁହେଁ, କିଛି ବି ନୁହେଁ। ତମ ସ୍ତ୍ରୀ ଯୋଉ ଗର୍ଭବତୀ ହେଇଛନ୍ତି, ତାର ପୁରା କ୍ରେଡିଟ ଯାଉଛି ଏଇ ଲିଙ୍ଗା ମ୍ୟାନେଜରଙ୍କୁ।
ମାରିବି ଏକଲା ଯେ ମୋ କ୍ରେଡିଟ କଣ? ହେରେ ଶଙ୍କରା, ତୋ ସ୍ତ୍ରୀ ଗର୍ଭବତୀ ହେଲା, ମୁଁ କଣ କେବେ ତୋ ଘରକୁ କିତକିତ ଖେଳିବାକୁ ଯାଇଥିଲି? ଚାଲ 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 ଚାଲ।
ଛି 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 କକେଇ, ଆରେ ଏମିତି ରାଗୁଛ କଣ ଯେ? ତମେ ତ ଜାଣିଛ ମୁଁ ଯାହା ସବୁ କରୁଛି ସବୁ ତମରି କ୍ରେଡିଟ।
ନା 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 ନା, ମୋର କ୍ରେଡିଟ ଫ୍ରେଡିଟ କିଛି ନୁହଁ। ମୋର କ୍ରେଡିଟ ନବାର ନାହିଁ କି କେସ୍ ଖାଇବାର ନାହିଁ। ଯଦି କିଏ କ୍ରେଡିଟ ନବ, କେସ୍ ଖାଇବ, ସିଏ ହଉଛି ଏଇ ଟିଙ୍ଗା ନନା, ଏଇ ଟିଙ୍ଗା ନନା। କାହିଁକି ନା ମହାଯଜ୍ଞର ଆଇଡିଆଟା 100ରୁ 100 ହଉଛି ୟାର। ମୋର କ୍ରେଡିଟ ନବାର ନାହିଁ ରେ ବାବା।
କକେଇ, ଏ କକେଇ, କକେଇ ଲୋ।
ବୋଲ ହରି, ଯଜ୍ଞ କରିକି ପଇସା ଖାଇବ ଲିଙ୍ଗା, କେସ୍ ଖାଇବ ଏଇ ଟିଙ୍ଗା। ବୋଲ ହରି।